ଢେଙ୍କାନାଳ ପୋଲିସକୁ ମିଳିଲା ବଡ଼ ସଫଳତା। 7ଟି ଆନ୍ତଃଜିଲ୍ଲା ଡକାୟତକୁ କାବୁ କଲା କଙ୍କଡ଼ାହାଡ଼ ପୋଲିସ। ସିଂଘମ ଷ୍ଟାଇଲରେ 7 ଡକାୟତଙ୍କୁ ଧରିଲା କଙ୍କଡ଼ାହାଡ଼ ପୋଲିସ। କାମାକ୍ଷାନଗର ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ବିରାଶାଳର କୋଚିଲାବାଙ୍କ ବସ୍ଷ୍ଟାଣ୍ଡ ଗୃହଠାରେ ଡକାୟତି ଯୋଜନା କରୁଥିବା ବେଳେ 7 ଜଣ ଡକାୟତଙ୍କୁ ମାଡ଼ି ବସିଲା କଙ୍କଡ଼ାହାଡ଼ ପୋଲିସ। ବିଳମ୍ବିତ ରାତିରେ ବିଶେଷ ସୂତ୍ରରୁ ଖବର ପାଇ ପେଟ୍ରୋଲିଂ କରୁଥିବା ବେଳେ ଏହି ଡକାୟତଙ୍କୁ ମାଡ଼ି ବସିଲେ କଙ୍କଡ଼ାହାଡ଼ ଥାନାର ଲେଡି ସିଂଘମ ଥାନା ଅଧିକାରିଣୀ କଳ୍ପନା ବେହେରା। 7 ଡକାୟତଙ୍କୁ ଧରିବା ସହିତ ସେମାନଙ୍କଠାରୁ ପ୍ରାୟ 60,000 ଟଙ୍କା, କାର, ପଲସର ମୋଟରସାଇକେଲ, 2 ପ୍ୟାକେଟ୍ ଲଙ୍କାଗୁଣ୍ଡ, ତେଲୁଗୁ କାତି, 2ଟା ହାତ ତିଆରି ବୋମା, 5 ଗୋଟି ଲାଇଟର, ବନ୍ଧୁକ ଜବତ ହୋଇଛି। ଏହି ଡକାୟତମାନେ ଫାଇନାନ୍ସ କମ୍ପାନୀ ଉପରେ ନଜର ରଖି ଢେଙ୍କାନାଳ ଜିଲ୍ଲାର ବାଲିମ, ରାସୋଳ, ହିନ୍ଦୋଳ, କଙ୍କଡ଼ାହାଡ଼ ଅଞ୍ଚଳ ଏବଂ କଟକ ଜିଲ୍ଲାର କାନପୁର ଥାନା, ବାଙ୍କି ଥାନା ଅଞ୍ଚଳରେ ବହୁ ଆତଙ୍କ ସୃଷ୍ଟି କରି ଡକାୟତି କରନ୍ତି। ଡକାୟତି ଘଟଣାକୁ ନେଇ କାମାକ୍ଷାନଗର ଆଦର୍ଶ ଥାନାରେ ଏକ ପ୍ରେସ୍ ବିବୃତ୍ତିରେ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସୂର୍ଯ୍ୟମଣି ପ୍ରଧାନ, ଏସ୍ଡିପି ଜ୍ଞାନରଞ୍ଜନ ମହାପାତ୍ର ଓ ଥାନା ଅଧିକାରିଣୀ କଳ୍ପନା ବେହେରା ସୂଚନା ଦେଇଛନ୍ତି। ସମସ୍ତ ଡକାୟତଙ୍କୁ କୋର୍ଟରେ ହାଜର କରାଗଲା ବୋଲି ସୂଚନା ମିଳିଛି। ସୂଚନା ଥାଉ କି, ଯେବେଠାରୁ ଢେଙ୍କାନାଳ ଜିଲ୍ଲାରେ ଏସ୍ପି ଜ୍ଞାନରଞ୍ଜନ ମହାପାତ୍ର ଯୋଗଦେଲେଣି, ସେବେଠାରୁ ଆଜି ପର୍ଯ୍ୟନ୍ତ ଅପରାଧୀମାନଙ୍କର ପ୍ୟାଣ୍ଟ ଓଦା ହେବା ସହିତ ନିଦ ହଜିଗଲାଣି। ଢେଙ୍କାନାଳ ଜିଲ୍ଲାରୁ ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ପ୍ରଦୀପ କୁମାର ଦାସଙ୍କ ରିପୋର୍ଟ, ଶକ୍ତି ଟିଭି।
କଙ୍କଡ଼ାହାଡ଼ ଥାନା ନିଶ୍ଚିତ ଆମର SDPO Kamakhyanagar, IIC କଙ୍କଡ଼ାହାଡ଼ ଏବଂ ଆମର ଚନ୍ଦ୍ରକାନ୍ତ ସେଠୀ, ଯିଏ ଭାପୁର ଫାଣ୍ଡିର ଇନଚାର୍ଜ ଅଛନ୍ତି, ସେମାନଙ୍କର ବହୁତ ଏଥିରେ ଅବଦାନ ଅଛି କେସ୍ ଧରିବାରେ। ଏବଂ ଏଇ ଯେଉଁ କେସ୍ ହେଇଛି, ଏମାନେ ଗୋଟେ ସିରିଜ୍ ଅଫ୍ ରବରି କେସ୍ ବିଭିନ୍ନ ଥାନା ଏରିଆରେ। ଆମର ଇଣ୍ଟର ଡିଷ୍ଟ୍ରିକ୍ଟ କ୍ରିମିନାଲ ଏମାନେ। ଢେଙ୍କାନାଳ ଜିଲ୍ଲା ଏବଂ କଟକ ରୁରାଲ ଥାନାରେ ବିଭିନ୍ନ ଫାଇନାନ୍ସିଆଲ କମ୍ପାନୀମାନଙ୍କୁ ଟାର୍ଗେଟ କରିକି ଏମାନେ ସବୁ ସ୍ନାଚିଂ କରନ୍ତି। କଙ୍କଡ଼ାହାଡ଼ ଥାନାରେ ଦୁଇଟି କେସ୍ ଅଛି, ଆମର ସଦର ଥାନାରେ 7 8ଟି କେସ୍ ଅଛି। କଟକ ରୁରାଲ ଥାନା ଏରିଆରେ କାନପୁର, ତିଗିରିଆ ଏବଂ ଆଠଗଡ଼ ଥାନା ଏରିଆରେ ମଧ୍ୟ ଆଙ୍କର କେସ୍ ଅଛି। ବର୍ତ୍ତମାନ ଇନଭେଷ୍ଟିଗେସନ ଚାଲିଛି ଆହୁରି।
କେତେ ଜଣ ସାର୍ ଗିରଫ କରାଯାଇଛି?
ସର୍ବମୋଟ 7 ଜଣଙ୍କୁ ଗିରଫ କରାହେଇଛି।
ସାର୍, କଙ୍କଡ଼ାହାଡ଼ ଅଞ୍ଚଳରେ ସେମିତି କେହି ଅଛନ୍ତି ତାଙ୍କର ଇନଫର୍ମର?
ତାଙ୍କର ଚାଲିଛି, ଆମର ଇନଭେଷ୍ଟିଗେସନ ଚାଲିଛି, ସେଇଟା ଜଣାପଡ଼ିବ। ଜଣାପଡ଼ିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯିବ।
ସାର୍, କ'ଣ କ'ଣ ତାଙ୍କୁ ଜବତ କରାଯାଇଛି?
ଆଜି 2ଟା କାତି ଜବତ ହେଇଛି ଏବଂ ଲଙ୍କା ପାଉଡର ଆଉ ନିୟର ଆବାଉଟ୍ 59,000 ଜବତ ହେଇଛି। ଗୋଟେ ଗନ୍ ଜବତ ହେଇଛି ଏବଂ କିଛି ମୋବାଇଲ ଫୋନ୍ ମଧ୍ୟ ତାଙ୍କର ଜବତ ହେଇଛି। ଗୋଟେ କାର ଏବଂ ପଲସର ମୋଟରସାଇକେଲ ମଧ୍ୟ ଜବତ ହେଇଛି।